ଲିଫ୍ଟ ଦେଉଥିଲା, ଜୀବନ ନେଉଥିଲା। 11 ଜଣଙ୍କୁ ମାରିବା ପରେ ଧରାପଡ଼ିଲା। ରାସ୍ତାରେ ଅସହାୟ ଲୋକଙ୍କୁ ସହଯୋଗ ନାଁରେ ଲିଫ୍ଟ ଦେଉଥିଲା। ଏହାପରେ ସେମାନଙ୍କୁ ଲୁଟ୍ କରୁଥିଲା। କିଛି ଜଣଙ୍କ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ଶେଷରେ ସେମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରୁଥିଲା। ମାତ୍ର 18 ମାସ ମଧ୍ୟରେ 11 ଜଣ ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ନାଁରେ ହତ୍ୟା କରିଥିବା ଜଣେ ସିରିଏଲ କିଲର ଏବେ ପୋଲିସ ହାତରେ ଧରାପଡ଼ିଛି। ପଞ୍ଜାବରେ ଏପରି ଲୋମହର୍ଷଣକାରୀ ଘଟଣା ଘଟିଥିବା ବେଳେ ପୋଲିସ ହୋସିଆରପୁର ଚୌରା ଗାଁରେ ରହିଥିବା 33 ବର୍ଷୀୟ ରାମ ସ୍ୱରୂପକୁ ଗିରଫ କରିଛି। ପୁଲିସ କହିଛି ଯେ ହତ୍ୟାର ଶିକାର ହୋଇଥିବା ସମସ୍ତେ ପୁରୁଷ। ଅଭିଯୁକ୍ତ ଜଣକ ଲିଫ୍ଟ ଦେବା ନାଁରେ ସମସ୍ତଙ୍କୁ ନିଜ ସହ ନେବା ସହ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିଲା। ରାମସ୍ୱରୂପ ସେମାନଙ୍କୁ ଲୁଟ୍ କରିବା ସହ ସେମାନଙ୍କୁ ହତ୍ୟା କରୁଥିଲା। କିଛି ଲୋକଙ୍କୁ ସେ କପଡ଼ା ଦ୍ୱାରା ତଣ୍ଟି ଚିପି ହତ୍ୟା କରୁଥିବା ବେଳେ ଆଉ କିଛି ଜଣଙ୍କ ମୁଣ୍ଡକୁ ଆଘାତ ଦେଇ ମାରିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ମୃତକଙ୍କ ପିଠିରେ ଅଭିଯୁକ୍ତ ଜଣକ ପିଠିରେ ଧୋକାବାଜ ବୋଲି ଲେଖିଥିଲା। ପୀଡ଼ିତ ଜଣକ ପୂର୍ବତନ ସେନା କର୍ମଚାରୀ। ସେ ଗୋଟିଏ ଘରୋଇ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ପ୍ରଥମେ ପୁଲିସ ରାମ ସ୍ୱରୂପକୁ ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କ ହତ୍ୟା ଘଟଣାରେ ଗିରଫ କରିଥିଲା। ଅଗଷ୍ଟ 18 ତାରିଖରେ ସେ ମୋଦ୍ରାଟୋଲା ପ୍ଲାଜାରେ ପାଣି ଓ ଚା ଦେଉଥିବା 37 ବର୍ଷୀୟ ବ୍ୟକ୍ତିଙ୍କୁ ମାରି ଦେଇଥିଲା। ଏହି ଘଟଣାରେ ପୋଲିସ ତାକୁ ଜେରା କରିବା ବେଳେ ସେ ଆଉ 10 ଜଣଙ୍କୁ ମଧ୍ୟ ମାରିଥିବା କହିଥିଲା। ରାମସ୍ୱରୂପ ଏପ୍ରିଲ 5ରେ ଜଣେ 34 ବର୍ଷୀୟ ଟ୍ରାକ୍ଟର ମେକାନିକକୁ ପିଟି ପିଟି ମାରି ଦେଇଥିଲା। ଜାନୁଆରୀ 24ରେ ଜଣେ ଯୁବକଙ୍କୁ ସେ କାର୍ ଭିତରେ ହତ୍ୟା କରିଥିଲା। ରୂପନଗର, ହୋସିଆରପୁର ଓ ଫତେଗଡ଼ ଜିଲ୍ଲାରେ ରାମସ୍ୱରୂପ ହତ୍ୟାକାଣ୍ଡ ଘଟାଇଛି। ଶ୍ରମିକ ଭାବେ କାମ କରୁଥିବା ରାମସ୍ୱରୂପ ସବୁବେଳେ ଡ୍ରଗ୍ସ ନେଇଥାଏ। ନିଶାସକ୍ତ ଅବସ୍ଥାରେ ସେ 11 ଜଣଙ୍କୁ ମାରିଛି। ସେହିପରି ହତ୍ୟା କରିବା ପରେ ସେ ସମସ୍ତ ପୀଡ଼ିତାଙ୍କ ପାଦ ଛୁଇଁ କ୍ଷମା ମଧ୍ୟ ମାଗିଥାଏ। ରାମସ୍ୱରୂପ ବିବାହିତ ହୋଇଥିବା ବେଳେ ତାର ତିନୋଟି ପିଲା ରହିଛି। କିନ୍ତୁ ସେ ସମଲିଙ୍ଗୀ ହୋଇଥିବାରୁ ତାକୁ ପରିବାର ଲୋକେ 2 ବର୍ଷ ତଳୁ ଘରୁ ବାହାର କରିଦେଇଥିଲେ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.